Hello friends, this is Basudev Panda. Welcome to Master of English. ପିଲା, ବହୁତ ପିଲାଙ୍କର ହ୍ୱାଟ୍ସଆପ୍ରେ ମେସେଜ ଆଉଛି, କମେଣ୍ଟ ଆଉଛି କି ସାର୍, ମାନେ MIL ଓଡ଼ିଆରେ ଯଦି ଆମେ 90% କିମ୍ବା 90%ରୁ ଅଧିକା ରଖିଛେ, 20,000 ଟଙ୍କା ଆମକୁ ମିଳିବ କି? ତ ସେଇ ପ୍ରଶ୍ନର ସମାଧାନ ପିଲେ, ତାକୁ ଆମେ ଯେଉଁ କୁହାଯାଉଛି ସେଇ 20,000ଟା, ସେଇଟା ହେଉଛି ଆକ୍ଚୁଆଲି ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରଦତ୍ତ କରାଯାଏ। କ'ଣ ଯେଉଁ ପିଲାମାନେ ଓଡ଼ିଆ ଭାଷା ପ୍ରତି ଆଗ୍ରହୀ, ଓଡ଼ିଆ ଭାଷା ପଢ଼ିବା ପାଇଁ ଚାହୁଁଛନ୍ତି, ଓଡ଼ିଆ ଭାଷାକୁ ପ୍ରୋତ୍ସାହନ ଦେବା ପାଇଁ, ଓଡ଼ିଆ ଭାଷା ପଢ଼ିବା ପାଇଁ ପିଲାମାନଙ୍କୁ ଆଗ୍ରହୀ କରିବା ପାଇଁ। ତ ବ୍ୟାସକବି ଫକୀରମୋହନ ସେନାପତି ଭାଷାବୃତ୍ତି କାହାକୁ ମିଳେ, ଏଲିଜିବିଲିଟି କ୍ରାଇଟେରିଆ କ'ଣ, ଆମେ +2 ପାସ୍ କଲା ପରେ ଆମକୁ ସିଧା ମିଳେ କି ଆମେ ଯଦି ଓଡ଼ିଆରେ 90% ପାଉଛେ, ୟା ଉପରେ ମୁଁ ଡିଟେଲ୍ସରେ କହୁଛି ପିଲେ, ଆଉ କେବେ ବାହାରେ। ତ ଏଇ ଭାଷାବୃତ୍ତିଟା ପିଲେ, ପ୍ରଥମ କଥା ମନେ ରଖିବା, ଏଇ ଭାଷାବୃତ୍ତିଟା ଯେତେବେଳେ ଆମର +2 ପିଲାଙ୍କର ଟୋଟାଲ ରିଜଲ୍ଟ ବାହାରିଯାଏ ଆଉ +3 ଫର୍ଷ୍ଟ ଇୟର ଆଡ଼ମିସନ୍ ଚାଲେ, +3 ଫର୍ଷ୍ଟ ଇୟର ଆଡ଼ମିସନ୍ ଚାଲେ, ସେଇ ସମୟରେ ଆଡ଼ମିସନ୍ ସରିଲା ପରେ ଏଇ ଭାଷାବୃତ୍ତିଟା ବାହାରେ। ପ୍ରଥମ କଥା। ଦ୍ୱିତୀୟ କଥା, ଏଇ ଭାଷାବୃତ୍ତି କାହା ପାଇଁ? ଏଇ ଭାଷାବୃତ୍ତି ହେଉଛି ସ୍ପେଶାଲି ଯେଉଁମାନେ ଓଡ଼ିଆ ଅନର୍ସ ରଖିକି ପାଠ ପଢ଼ିବେ, +3ରେ ଓଡ଼ିଆ ଅନର୍ସ ରଖିକି ପାଠ ପଢ଼ିବେ, ସେଇମାନଙ୍କୁ ପ୍ରୋତ୍ସାହନ ସ୍ୱରୂପ ସରକାର ଗୋଟେ ଥର 20,000 ଟଙ୍କା ପ୍ରଦାନ କରିଥାନ୍ତି। ଆଚ୍ଛା, ଦୁଇ ନମ୍ବର କଥା, ୟାର ଏଲିଜିବିଲିଟି କ୍ରାଇଟେରିଆ କ'ଣ? ସେଇ ପିଲା +2ରେ ମିନିମମ୍ 60% ଥିବା ଦରକାର ଏବଂ +3ରେ ଓଡ଼ିଆ ଅନର୍ସ ନେଇକି ପାଠ ପଢ଼ୁଥିବା ଦରକାର। ଦୁଇ ନମ୍ବର କଥା ହେଉଛି, ଏଇ ଭାଷାବୃତ୍ତିଟା ପୋଷ୍ଟ ଗ୍ରାଜୁଏସନ୍ ସେକ୍ଟରରେ ମଧ୍ୟ ପିଲାମାନଙ୍କୁ ମିଳିଥାଏ। ଯେତେବେଳେ ପିଲା +3ରେ ଓଡ଼ିଆ ଅନର୍ସ ରଖିକି ପାସ୍ ଆଉଟ୍ ହେଇଯାଏ, 60% ସ୍କୋର କରିକି ପିଜିରେ ବି ଆପ୍ଲାଏ କରିପାରିବ, ତାକୁ ବି 20,000 ସରକାର ପ୍ରୋତ୍ସାହନ ଦିଅନ୍ତି। ତ ୟାକୁ କେବେ ଆପ୍ଲାଏ କରାଯାଏ? ଯେଉଁ ପିଲାମାନେ ସ୍ପେଶାଲି ଓଡ଼ିଆ ଅନର୍ସ ପଢ଼ୁଛନ୍ତି, ସେମାନଙ୍କୁ ମିଳେ, ମନେ ରଖିବା। ତ +2ରେ ମୁଁ ଖାଲି 90% ଉପରେ ରଖିଛି, ମୋତେ ମିଳିବ ନାହିଁ। କନସେପ୍ଟଟା କ୍ଲିୟର ହେଇଗଲା। ତ ଏଇଟା କାହାକୁ ମିଳେ, କେବେ ମିଳେ? କଥା ହେଉଛି ଏଇଟା ୱାନ୍ ଟାଇମ୍ ମିଳେ, ଯେମିତି ମୁଁ ଆଗରୁ କହିଛି। ଆଉ ୟାକୁ ଆମର DHE Odisha dot ଯେଉଁ odishagovernment.nic.inରେ ଆପ୍ଲାଏ କରିବା ପାଇଁ ପଡ଼େ। DHE ୱେବସାଇଟ୍ରେ, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ୟାକୁ ଆପ୍ଲାଏ କରିବା ପାଇଁ ପଡ଼େ। ନିଜର ଆଧାର କାର୍ଡ଼, ରେଜିଷ୍ଟ୍ରେସନ ନମ୍ବର, ବ୍ୟାଙ୍କ ପାସବୁକ୍ ଇତ୍ୟାଦି ଦେଇକରି ଆପ୍ଲାଏ କରିବା ପାଇଁ ପଡ଼େ ଅନଲାଇନ୍ ପ୍ରୋସେସରେ। ଆଉ ଯେବେ ଆସିବ, ମୁଁ ନିଶ୍ଚିତ ଭାବେ ତୁମକୁ ନୋଟିଫିକେସନ୍ ଦେଇଦେବି। ତ ଇଏ ଥିଲା clear cut view of Odisha State Scholarship ଦ୍ୱାରା ପରିଚାଳିତ ବ୍ୟାସକବି ଫକୀରମୋହନ ସେନାପତି ଭାଷାବୃତ୍ତି 2022ର ଡିଟେଲ୍ସ। ଆଶା କରୁଛି ତମମାନେ ଯେଉଁମାନଙ୍କର ପ୍ରଶ୍ନ ଥିଲା କି ସାର୍ ଆମକୁ ମିଳିବ କି, ନାଇଁରେ ପିଲେ, ସେମିତି ହୁଏ ନାହିଁ। ଯେଉଁମାନେ +3ରେ ଓଡ଼ିଆ ଅନର୍ସ ନେଇକି ପଢ଼ନ୍ତି, ସେଇମାନଙ୍କୁ ମିଳିଥାଏ, ଯଦି ସେମାନଙ୍କର 60% ଥାଏ ଓଭରଅଲ୍ ରେଜଲ୍ଟ। ସେମିତି କି ଓଡ଼ିଆରେ ମାର୍କ ରଖିଲେ ମିଳେ, ସେମିତି କିଛି ନାହିଁ। ତ ଏଇଭଳିଆ ଜେନ୍ୟୁଇନ୍ ଅପଡେଟ୍ ପାଇଁ ପିଲେ ମାଷ୍ଟର ଅଫ୍ ଇଂଲିଶକୁ ସବସ୍କ୍ରାଇବ୍ କରିବା ଦରକାର ଆଉ ରହିବା ଦରକାର ଚ୍ୟାନେଲ୍ ସହିତ। See you in next class. Bye.